କାଳିଦାସ ହେଉଛନ୍ତି ଉଜ୍ଜୟିନୀ ନଗରର ଶାଣ୍ଡିଲ୍ୟ ଗୋତ୍ରୀୟ ବ୍ରାହ୍ମଣ ସଦାଶିବ ଦାସଙ୍କର ପୁତ୍ର ଏବଂ ମା ହେଉଛନ୍ତି ଶାନ୍ତା ଦେବୀ। ବାଲ୍ୟକାଳରୁ କାଳିଦାସ ଥିଲେ ଅତ୍ୟନ୍ତ ଦୁଷ୍ଟ ଏବଂ ମହାମୂର୍ଖ। ବିଦ୍ୟାଳୟକୁ ଯାଆନ୍ତିନି, ବିଦ୍ୟାଳୟକୁ ଗଲେ ଗଣ୍ଡଗୋଳ କରନ୍ତି, ବିଦ୍ୟାଳୟର ଶିକ୍ଷକମାନେ ତାଙ୍କୁ ବିଦ୍ୟାଳୟରୁ ବିଦା କରିଦିଅନ୍ତି। ମାତ୍ର 15 ବର୍ଷ ବୟସରେ କାଳିଦାସଙ୍କର ପିତୃବିୟୋଗ ହେଲା। ମା ଶାନ୍ତା ଦେବୀ ଅତି କଷ୍ଟରେ କାଳିଦାସଙ୍କୁ ପ୍ରତିପାଳନ କଲେ। ମୂର୍ଖ କାଳିଦାସ ଜଙ୍ଗଲରେ ବୁଲି ବୁଲି କାଠ କାଟି ମାଙ୍କୁ ସାହାଯ୍ୟ କରନ୍ତି। ଗୌଡ଼ ଦେଶର ରାଜା ହେଉଛନ୍ତି ମାଣିକେଶ୍ୱର। ତାଙ୍କର ଏକମାତ୍ର ଅଲିଅଳି କନ୍ୟା ହେଉଛନ୍ତି ବିଦ୍ୟାବତୀ। ଏ ରାଜସଭାକୁ ପଣ୍ଡିତମାନେ ଆସନ୍ତି, ବିଦ୍ୟାର ତର୍କ ହୁଏ, ପଣ୍ଡିତମାନେ ସମସ୍ତେ ବିଜୟ ଲାଭ କରନ୍ତି। ଦିନେ ବିଦ୍ୟାବତୀ ମନେ ମନେ ଚିନ୍ତା କଲେ, ଇଏ ପଣ୍ଡିତମାନେ କ'ଣ ସତରେ ବିଦ୍ୟା କିଛି ଜାଣିଛନ୍ତି ନା ଖାଲି ଏମିତି ବାସ୍ଫୋଟ ମାରୁଛନ୍ତି? ଦେଖିବା, ମୁଁ ବିଦ୍ୟା ଶିକ୍ଷା କରି ଏମାନଙ୍କ ସହିତ ବିଦ୍ୟାର ତର୍କ କରିବି, ଦେଖିବି ଏମାନେ କେଡ଼େ କେଡ଼େ ବଡ଼ ପଣ୍ଡିତ। ତେଣୁ ବିଦ୍ୟାବତୀ ନିଜର ନିଷ୍ଠା ସାଧନା ବଳରେ ବିଦ୍ୟା ହାସଲ କରି ହେଲେ ମହାନ ବିଦୁଷୀ ଏବଂ ସମସ୍ତ ପଣ୍ଡିତମାନଙ୍କୁ ବିଦ୍ୟାର ପରାସ୍ତ କଲେ। ବିଦ୍ୟାବତୀ ଶପଥ କଲେ, ଯେଉଁ ବ୍ୟକ୍ତି ମୋତେ ବିଦ୍ୟାରେ ପରାସ୍ତ କରିବ ମୁଁ ତାଙ୍କୁ ହିଁ ସ୍ୱାମିତ୍ୱରେ ବରଣ କରିବି। ଯେତେବେଳେ ଏକଥା ରାଜା ମାଣିକେଶ୍ୱର ଜାଣିଲେ ଏବଂ ସବୁ ପଣ୍ଡିତମାନଙ୍କୁ କହିଲେ, ହେ ପଣ୍ଡିତମାନେ, ମୋ ଝିଅ ପଣ କଲାଣି, ଯିଏ ତାକୁ ବିଦ୍ୟାରେ ପରାସ୍ତ କରିବ ତାକୁ ସେ ସ୍ୱାମୀ ପଦରେ ବରଣ କରିବ। ତୁମେ ଏମିତି ଜଣେ ପଣ୍ଡିତଙ୍କୁ ଆଣ ଯିଏ ମୋ ଝିଅକୁ ବିଦ୍ୟାରେ ପରାସ୍ତ କରିବ। ପଣ୍ଡିତମାନଙ୍କର ଭାଳେଣି ପଡ଼ିଗଲା, ଆଜ୍ଞା କ'ଣ କରିବେ? ଇଏ ତ ପ୍ରତ୍ୟେକ ଦିନ ବିଦ୍ୟାବତୀ ନିକଟରୁ ସମସ୍ତେ ପରାସ୍ତ ହୁଅନ୍ତି, ଲଜ୍ଜିତ ହୁଅନ୍ତି। ଆଉ କିଏ ଅଛନ୍ତି ଏମିତି ପଣ୍ଡିତ ବିଦ୍ୟାବତୀକୁ ପରାସ୍ତ କରିବେ, ତାଙ୍କର ସ୍ୱାମୀ ହେବେ? ମନ ଭିତରେ ଗୋଟେ ଉପାୟ ଚିନ୍ତା କଲେ, ଇଏ ମୂଢ଼ା ନାରୀ, ଗର୍ବାନ୍ଧ ନାରୀକୁ ଆମେ ଉପଯୁକ୍ତ ଶିକ୍ଷା ଦେବା, ଗୋଟେ ମହାମୂର୍ଖକୁ ଯୋଗାଡ଼ କରିଦେବା ଯିଏ ଆର ସ୍ୱାମୀ ହେବ। ଚକ୍ରାନ୍ତ କରି ଆମେ ଏମିତି ଉପାୟ କରିବା ଯେମିତି ମହାପଣ୍ଡିତ ଭାବରେ ସେ ବିଦ୍ୟାବତୀ ନିକଟରେ ପ୍ରମାଣିତ ହେବ। ଏ କଥା ଚିନ୍ତା କରି ପଣ୍ଡିତମାନେ ଦିନେ ଜଙ୍ଗଲ ଭିତରେ ଗତି କରୁଛନ୍ତି। ସଂଯୋଗବଶତଃ କାଳିଦାସ ଯାଇଛନ୍ତି ଜଙ୍ଗଲକୁ କାଠ କାଟିବା ପାଇଁ। କାଳିଦାସ ତ ମୂର୍ଖ ନା, ଗୋଟେ ବୃକ୍ଷର ଡାଳ ଅଗ୍ରଭାଗରେ ବସିକିରି ମୂଳକୁ ଛେଦନ କରୁଛନ୍ତି। ପଣ୍ଡିତମାନେ ଦେଖିଦେଲେ, କହିଲା ରେ ହେ ହେ ହେ, ଆରେ ଆମକୁ ମୂର୍ଖ ମିଳିଗଲା ରେ, ଏଇଟା ତ ଗୋଟେ ମହାମୂର୍ଖ, ଗଛ ଡାଳର ଅଗ୍ରଭାଗରେ ବସି ଦେଖୁନା କେମିତି ମୂଳଟାକୁ କାଟୁଛି। ଡାକିଲେ, ଓ ବାବୁ ଆସ ଆସ ଆସ, ତଳକୁ ଆସ। କାଳିଦାସ ତଳକୁ ଆସିଲେ। କହିଲେ, ତମ ନାଁ କ'ଣ? ନା ମୋ ନାଁ କାଳିଦାସ। ନା ତମେ ପାଠଶାଠ କିଛି ପଢ଼ିନା କି? ନା ନାଇଁ ନାଇଁ, ମୁଁ ପାଠଶାଠ କିଛି ପଢ଼ିନି, ମୁଁ ମୂର୍ଖଟା। ଆଚ୍ଛା ଗୋଟେ କାମ କରିବ? ନା କ'ଣ? ରାଜା ଝିଅକୁ ବାହା ହେବ? କାଳିଦାସ କହିଲେ, ନାଇଁ ମୁଁ ତ ମୂର୍ଖଟା। ନା ନାଇଁ ବା, ତମେ ମୂର୍ଖ ହେଲ କ'ଣ ହେବ, ଦେଖିବାକୁ ତ ସୁନ୍ଦରିଆ ଗୁଲୁଗାଲିଆ ଚେହେରା ଅଛି। ବିଦ୍ୟାବତୀ ହେଉଛନ୍ତି ମାଣିକେଶ୍ୱର ରାଜାଙ୍କର ଝିଅ, ନିଶ୍ଚିତ ଭାବରେ ତୁମକୁ ସିଏ ସ୍ୱାମୀ ପଦରେ ବରଣ କରିବ। ଆସ ଆମ ସାଥିରେ, ଆଉ ଶୁଣ, ଆମେ ଯାହା କହିବୁ ଆମ ନିର୍ଦ୍ଦେଶ ଅନୁସାରେ ତୁମେ କାର୍ଯ୍ୟ କରିବ, ଦେଖିବ ନିଶ୍ଚିତ ଭାବରେ ରାଜା ଝିଅ ତୁମକୁ ବିବାହ କରିବ। ରାଜା ଝିଅକୁ ପାଇବା ଲୋଭ ତ କାଳିଦାସଙ୍କର, ହଁ ମାରିଦେଲେ, ଚାଲିଲେ ସାଙ୍ଗରେ। ପଣ୍ଡିତ ବେଶରେ ସଜେଇ ଦେଲେ ପଣ୍ଡିତମାନେ କାଳିଦାସଙ୍କୁ, ମଥାରେ ଚନ୍ଦନ ଲଗେଇ ଦେଲେ, ପାଟ ଧୋତି ପିନ୍ଧେଇ ଦେଲେ, ମାଳି ପକେଇ ଦେଲେ, କମଣ୍ଡଳୁ ଧରେଇ ଦେଲେ, ଚିତା ଚୈତନ କରି ନେଇଗଲେ ସାଥିରେ। ପହଞ୍ଚିଗଲେ ଯାଇ ରାଜ ଦରବାରରେ। ପଣ୍ଡିତମାନେ ରାଜା ମାଣିକେଶ୍ୱରଙ୍କୁ କହିଲେ, ଆଜ୍ଞା ଆମ ଗୁରୁଦେବ ଆସିଛନ୍ତି, ହିମାଳୟରେ ସାଧନା କରନ୍ତି, ମହାନ ପଣ୍ଡିତ ଆଜ୍ଞା। ହଁ, ଆଉ ରାଜକନ୍ୟାଙ୍କ ସହିତ ବିଦ୍ୟା ତର୍କ କରିବାକୁ ସେ ଇଚ୍ଛା କରିଛନ୍ତି। ପଣ୍ଡିତମାନେ କହିଲେ, ହେ ରାଜନ, ଆମ ଗୁରୁ ଆସିଛନ୍ତି ବିଦ୍ୟା ତର୍କ କରିବା ପାଇଁ ଯେ, ହେଲେ ଗୋଟାଏ କଥା। ନା କ'ଣ? ନା ଆଜି ସିଏ ମୌନ ବ୍ରତ ଆଚରଣ କରିଛନ୍ତି, ମୌନ ରହିବେ, କାହାରି ସହିତ କଥା ହେବେନି, ଆଉ ବିଦ୍ୟା ତର୍କ ବେଳେ କେବଳ ସଂକେତ ମାଧ୍ୟମରେ ଉତ୍ତର ଦେବେ। ଯେତେବେଳେ ରାଜକନ୍ୟା ବିଦ୍ୟାବତୀ ଦେଖିଦେଲେ କାଳିଦାସଙ୍କୁ, କାଳିଦାସଙ୍କର ଅପୂର୍ବ ରୂପଲାବଣ୍ୟ, ସୁଢଳ ସୁଠାମ ଚେହେରା, ଦିବ୍ୟ ସୁନ୍ଦର ରୂପକାନ୍ତି, ବିଦ୍ୟାବତୀଙ୍କ ମନରେ ଟିକେ ପ୍ରେମ ଭାବ ଜାଗ୍ରତ ହେଲା। କହିଲେ, ସତରେ କ'ଣ ଇଏ ମହାନ ପଣ୍ଡିତ? ଆଉ ଯଦି ସତରେ ପଣ୍ଡିତ ହେଇଥାନ୍ତି, ନିଶ୍ଚିତ ଭାବରେ ଇଏ ମୋର ସ୍ୱାମୀ ହେବା ଯୋଗ୍ୟ। ତେବେ ବିଦ୍ୟା ପରୀକ୍ଷା ଆରମ୍ଭ ହେଲା। ପ୍ରଥମେ ବିଦ୍ୟାବତୀ ଗୋଟିଏ ଆଙ୍ଗୁଠି ଦେଖେଇଲେ, ଅର୍ଥ ବ୍ରହ୍ମ ହେଉଛନ୍ତି ଏକ।
କିନ୍ତୁ କାଳିଦାସ ତ ମୂର୍ଖ ନା, ଇଏ ବ୍ରହ୍ମ ଫ୍ରହ୍ମ କ'ଣ ତାକୁ ଜଣା। କାଳିଦାସ ବୁଝିଲେ, ଓହୋ, ଇଏ ରାଜକନ୍ୟା ବୋଧେ କହୁଛି ମୋର ଗୋଟେ ଆଖିକୁ ଫୁଟେଇ ଦେବ। ହଁ, ମୋର ଗୋଟେ ଆଖିକୁ ତୁ ଫୁଟେଇ ଦେବୁ। ହେଇଟି ରାଜକନ୍ୟା, ଦିଟା ଆଙ୍ଗୁଠି ଦେଖେଇଦେଲେ କାଳିଦାସ। କହିଲେ, ଯଦି ତୁ ମୋର ଗୋଟେ ଆଖିକି ଫୁଟେଇବୁ ନା, ମୁଁ ତ ଦି ଆଖିକି ଫୁଟେଇବି। କାଳିଦାସଙ୍କର ବିଚାର। କିନ୍ତୁ ବିଦ୍ୟାବତୀ ବୁଝିଲେ ବ୍ରହ୍ମ ଏକ ନୁହେଁ, ବ୍ରହ୍ମ ହେଉଛି ଦୁଇ। କ'ଣ? ବ୍ରହ୍ମ ଯେ ବେନି ଭାଗ ହେଲା ଗୋବିନ୍ଦ, ଜୀବ ପରମ ବୋଲାଇଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଦ୍ୟାବତୀ ଉତ୍ତର ପାଇଗଲେ, କହିଲେ ହଁ, ପଣ୍ଡିତ ପ୍ରକୃତରେ ପଣ୍ଡିତ। ଆଉ ଏଥର ବିଦ୍ୟାବତୀ ତିନିଟା ଆଙ୍ଗୁଠି ଦେଖେଇଲେ। ଅର୍ଥ ସତ, ରଜ, ତମ, ଇଏ ହେଉଛି ତିନି ଗୁଣ। କିନ୍ତୁ ଇଏ ସବୁ କଥା କାଳିଦାସ କ'ଣ ବୁଝିବେ? ଭାବିଲେ, ଓହୋ, ଇଏ କ'ଣ ବୋଧେ କହୁଛି ତିନିଟା ଆଙ୍ଗୁଠି ଦେଖୁଛି, ମୋ ଦିଟା ଆଖିକି ଫୁଟେଇବ ଆଉ ମୋ ପେଟକୁ ଫୁଟେଇବ। ଠିକ୍ ଅଛି, ଏ ରାଜା ଝିଅ, ତୁ କ'ଣ ଏତେ ଚତୁର? ମୋ ଦିଟା ଆଖିକି ଫୁଟେଇବୁ, ପୁଣି ମୋ ପେଟକୁ ଫୁଟେଇବୁ। ସଂକେତ ମାଧ୍ୟମରେ ଚାରିଟା ଆଙ୍ଗୁଠି ଦେଖେଇଦେଲେ। କ'ଣ ଚାରିଟା ଆଙ୍ଗୁଠିର ଅର୍ଥ? କାଳିଦାସଙ୍କ ବିଚାର, ତୋ ଦି ଆଖିକି ଫୁଟେଇବି, ତୋ ଦି କାନକୁ ବି ଫୁଟେଇବି। କିନ୍ତୁ ବିଦ୍ୟାବତୀ ବୁଝିଲେ ଇଏ ଚାରି ଆଙ୍ଗୁଳିର ଅର୍ଥ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳ ପ୍ରଦାନ। ଅର୍ଥାତ୍ ସତରଜତମ ତିନି ଗୁଣକୁ ଯେ ଆୟତ୍ତ କରିବ, ଇଏ ଚତୁର୍ବର୍ଗ ଫଳ ପ୍ରାପ୍ତିର ଅଧିକାରୀ ହେବ। ବିଦ୍ୟାବତୀ ଭାରି ଖୁସି ହେଇଗଲେ, ହଁ ହଁ, ଜଣେ ବିଦ୍ୱାନ ପଣ୍ଡିତ, ଭଲ ଜ୍ଞାନ ଅଛି ୟାଙ୍କର, ମୁଁ ତ ଯାହା ପ୍ରଶ୍ନ କରୁଛି ତାର ଉତ୍ତର ଠିକ୍ ଠିକ୍ ଭାବରେ ଦେଇ ଦେଉଛନ୍ତି। ଏଥର ବିଦ୍ୟାବତୀ ପାଞ୍ଚଟା ଆଙ୍ଗୁଠି ଦେଖେଇଲେ। ପାଞ୍ଚଟା ଆଙ୍ଗୁଠି ଅର୍ଥ କ'ଣ? ପାଞ୍ଚ ମନ, ଅମନ, ବିମନ, କୁମନ, ସୁମନ, ମନ। କାଳିଦାସ ତ ମୂର୍ଖ ନା, କ'ଣ ସେ ୟାର ଅର୍ଥ କିଛି ବୁଝିବେ? ବିପରୀତ ଅର୍ଥ ସବୁବେଳେ ବୁଝୁଛନ୍ତି। କାଳିଦାସ ବୁଝିଲେ, ଓହୋ, ଇଏ ବୋଧେ ପାଞ୍ଚଟା ଆଙ୍ଗୁଳି ଦେଖାଉନାହିଁ ଯେ ଚାପୁଡ଼ା ମାରିବା ପାଇଁ ମୋତେ କହୁଛି। ହଁ, ମନେ ମନେ କାଳିଦାସ କହିଲେ, ହଉ ହଉ, ତୁ ମୋତେ ଚାପୁଡ଼ା ମାରିଲେ ମୁଁ କ'ଣ ତୋତେ ଛାଡ଼ିଦେବି ନା କ'ଣ? ମୁଁ ପୁରା ପୁରୁଷ ପୁଅ। ହେଇଟି ମୁଠା କରି ବିଧା ଦେଖେଇଲେ କାଳିଦାସ। କହିଲେ, ତୁ ଯଦି ମୋତେ ଚାପୁଡ଼ା ମାରିବୁ, ମୁଁ ତୋତେ ଗୋଟେ ବିଧା ମାରିବି। କିନ୍ତୁ ବିଦ୍ୟାବତୀ ଅର୍ଥ ବୁଝିଲେ କ'ଣ? ଅମନ, ବିମନ, କୁମନ, ସୁମନ, ମନ, ପାଞ୍ଚ ମନକୁ ଯଦି ଏକତ୍ରିତ କରି ଦିଆଯାଏ, ଏକାଠି କରି ଦିଆଯାଏ, ତାହେଲେ ଜଣେ ଜୀବନରେ ଅସାଧ୍ୟକୁ ସାଧନ କରିପାରିବ, ଜିତେନ୍ଦ୍ରିୟ ପୁରୁଷ ହେଇପାରିବ। ଆଜ୍ଞା, ବିଦ୍ୟାବତୀ ଅତ୍ୟନ୍ତ ଆନନ୍ଦିତ ହେଇଗଲେ, ଖୁସି ହେଇଗଲେ। ଜାଣିଲେ ଇଏ ପ୍ରକୃତରେ ଜଣେ ବିଦ୍ୱାନ, ମୌନବ୍ରତ ଆଚରଣ କରିଛନ୍ତି ବୋଲି କଥା କହୁନାହାନ୍ତି, ସଂକେତରେ ଉତ୍ତର ଦେଉଛନ୍ତି। ଆଉ ଆନନ୍ଦିତ ହୋଇ ରାଜକନ୍ୟା ବିଦ୍ୟାବତୀ ବରଣମାଳା ନେଇ କାଳିଦାସଙ୍କ ଗଳାରେ ଲମ୍ବେଇ ଦେଲେ, ସ୍ୱାମୀ ପଦରେ ବରଣ କରିଦେଲେ ଏବଂ ଅତି ଆନନ୍ଦରେ ସ୍ୱାମୀଙ୍କୁ ପାଛୋଟି ନେଲେ ଘର ଭିତରକୁ। ଦିନେ ଗଲା, ଦୁଇ ଦିନ ଗଲା, ତିନି ଦିନ ଗଲା, ଚାରି ଦିନ ଗଲା। ଚତୁର୍ଥୀ, ପ୍ରତ୍ୟେକ ପୁଅ ଝିଅଙ୍କର ଗୋଟିଏ ଅଭିଳଷିତ ରାତ୍ରି, ଗୋଟେ ଚିର ଆକାଂକ୍ଷିତ ରଜନୀ। ସେଇ ରଜନୀ ଆସି ପହଞ୍ଚିଗଲା ବିଦ୍ୟାବତୀ ଏବଂ କାଳିଦାସଙ୍କ ଜୀବନରେ। ପଲ୍ୟଙ୍କ ସଜା ହେଇଛି, କାଳିଦାସ ପହଞ୍ଚିଗଲେ। ତ ବିଦ୍ୟାବତୀ ପଚାରିଲେ, ବାହାରେ ଗୋଟିଏ ଓଟଟିଏ ରାବ ଦେଉଛି, ସେ ଓଟଟିର ଶବ୍ଦ ଶୁଣି ବିଦ୍ୟାବତୀ କହିଲେ, ସ୍ୱାମୀନ କହ ରାବତୀ। ସଂସ୍କୃତରେ ପଚାରିଲେ, ହେ ସ୍ୱାମୀ, କିଏ ରାବୁଛି? ସଂସ୍କୃତ କ'ଣ ବୁଝିବ କାଳିଦାସ ଆଜ୍ଞା, ସଂସ୍କୃତର ସ ଅକ୍ଷର ଜଣା ନାହିଁ।